ପିପୁଲସ ଫୋରମଠାରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ମାନସିକ ଦିବସ ଉପଲକ୍ଷେ ଝାରସୁଗୁଡ଼ା ପିପୁଲସ ଫୋରମ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ପିପୁଲସ ଫୋରମ ଓ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପାଣ୍ଠିର ମିଳିତ ସହାୟତାରେ 2016 ମସିହାରୁ ମହିଳା ମାନସିକ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ମିଶନ ଆଶ୍ରା ଓ ପୁରୁଷ ମାନସିକ ରୋଗୀଙ୍କ ପାଇଁ ମିଶନ ଆଶାଲୋକ ଭଳି ତିନୋଟି କେନ୍ଦ୍ର ଝାରସୁଗୁଡ଼ା ଜିଲ୍ଲାରେ ପରିଚାଳିତ ହେଉଛି। ତେବେ ଏହି ମାନସିକ ରୋଗୀଙ୍କୁ ନେଇ କାଉନସିଲରମାନଙ୍କ ଦ୍ୱାରା ବିଶ୍ୱ ମାନସିକ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ବିଶ୍ୱ ମାନସିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ଜନସଚେତନତା ବାହାରି ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇ ସେଠାରେ ଅନ୍ତେବାସୀ ଓ କର୍ମଚାରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଝାରସୁଗୁଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଙ୍କେଶ୍ୱର ଅମାତ ଓ ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଲମ୍ବୋଦର ବୁଡ଼ା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ଗୋପାଲକ୍ଷ୍ମୀ ହୋତା, ଜିଲ୍ଲା ଉପଖଣ୍ଡୀୟ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରତିଭା ବେହେରା ଏବଂ ଶିକ୍ଷାବିତ୍ ତଥା ସାମାଜିକ କର୍ମୀ ଶ୍ରୀମତୀ କବିତା ପଣ୍ଡା, ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ। Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.